ଆଜି ଆମେ ପଢ଼ମା ପାଷ୍ଟ ଟେନ୍ସ ବୋଲେ ଅତୀତ କାଳ, ଯେନ୍ଟା ଘଟି ସାରିଛେ ପାଷ୍ଟରେ, ଅତୀତରେ, ସେ ଜିନିଷ ଆମେ ଆଜି ପଢ଼ମା। ତ ପ୍ରେଜେଣ୍ଟ ଟେନ୍ସ ପୁରା କମ୍ପ୍ଲିଟ୍ ହେଇଛେ, ସବୁ ଗୋଟେ ପରେ ଗୋଟେ ବତେଇ ଦେଇଛେ। ତ ଆଜି ଆମେ ଷ୍ଟାର୍ଟ କର୍ମା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସ ବି ପ୍ରେଜେଣ୍ଟ ଟେନ୍ସ ମଧ୍ୟ ଚାରିଟା ଫର୍ମରେ ଡିଭାଇଡ୍ ହେଇଛେ। ଫାର୍ଷ୍ଟ ହଉଛି ଆମର past indefinite or past simple. Second ହଉଛି ଆମର past progressive or continuous. Third ହଉଛି ଆମର ପାଷ୍ଟ ପରଫେକ୍ଟ। ଫୋର୍ଥ ହଉଛି ଆମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍। ଠିକ୍ ଅଛି। ତ ଏଇ ଚାରିଟା ଫର୍ମରେ ଡିଭାଇଡ୍ ହେଇଛି ଆମର ପାଷ୍ଟ ଟେନ୍ସ ପ୍ରେଜେଣ୍ଟ ଟେନ୍ସ ମେତା। ତ ଆମେ ଗୋଟେ ଗୋଟେ କରି ବୁଝମା। ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କର୍ମା ପାଷ୍ଟ ଇନଡେଫିନାଇଟ୍ ବା ପାଷ୍ଟ ସିମ୍ପଲ। ଠିକ୍ ଅଛି। ତ ଏତ୍କି ମୁଇଁ ଲିଭେଇ ଦଉଛେଁ। ତ ଆମେ ଏହାନି ଷ୍ଟାର୍ଟ କର୍ମା ପାଷ୍ଟ ଇନଡେଫିନାଇଟ୍ ବା ପାଷ୍ଟ ସିମ୍ପଲ। ଏଟାର ଫର୍ମୁଲା ହେସି ସବଜେକ୍ଟ ରହେବା ଆମର ପ୍ଲସ୍, ଇମ୍ପୋର୍ଟାଣ୍ଟ ଜିନିଷ ଇନୁ ଭାର୍ବର ସେକେଣ୍ଡ ଫର୍ମ ୟୁଜ୍ ହେସି, ପ୍ଲସ୍ ଅବଜେକ୍ଟ। ଏଇଟା ହଉଛି ଆମର ଫର୍ମୁଲା। ତ କାଣା ରହୁଛେ ଆମର? ସବଜେକ୍ଟ ରହୁଛେ, ଭାର୍ବର ସେକେଣ୍ଡ ଫର୍ମ ଓ ଅବଜେକ୍ଟ। ତ ଭାର୍ବର ସେକେଣ୍ଡ ଫର୍ମ ଆମେ କାହାକେ କହେସୁଁ? First form, second form and third form ଥିସନ୍। ଯେନ୍ତା କି ଗୋ ଭାର୍ବ ଯଦି ନେଲା ଆମେ, ଗୋର go, went, gone. Do verb ନେଲା ବେଲେ do, did, Don. ତ ଏଇ ଯେନ୍ ସେକେଣ୍ଡ ଫର୍ମ ବେଲେ ଇ ଫର୍ମଟା ଆମେ ଇନୁ ୟୁଜ୍ କର୍ମା, ୱେଣ୍ଟ, did, ଭାର୍ବର ସେକେଣ୍ଡ ଫର୍ମ ଏକା ୟୁଜ୍ ହେବା। ଠିକ୍ ଅଛି। ତ ଇନୁ ମୁଇଁ ଭଲସେ ଲେଖି ଦେଇଛେ first form, second form, third form. ତ ଗୋର ୱେଣ୍ଟ ହେସି, ଥାର୍ଡ ଫର୍ମରେ ଗନ୍ ହେସି, ଡୁର ସେକେଣ୍ଡ ଫର୍ମ did ହେସି, ଥାର୍ଡ ଫର୍ମ ଡନ୍ ହେସି, ଇଟ୍ର ଏଟ୍ ହେସି, third form eaten, come, came, come. ତ ଇ second form went, did, ate, came ଇମାନେ ପାଷ୍ଟ ଇନଡେଫିନାଇଟ୍ରେ ୟୁଜ୍ ହେସନ୍। ସବଜେକ୍ଟ, ଭାର୍ବର ସେକେଣ୍ଡ ଫର୍ମ ଆଣ୍ଡ ଅବଜେକ୍ଟ। ତ ଇମାନଙ୍କୁ ଆମେ ୟୁଜ୍ କର୍ମା ପାଷ୍ଟ ଇନଡେଫିନାଇଟ୍ ବା ପାଷ୍ଟ ସିମ୍ପଲ ଟେନ୍ସରେ। ଠିକ୍ ଅଛେ, ଏତ୍କି ବୁଝିହେଲା? ତ ଆମେ ଇହାନି କିଛି ଏକ୍ଜାମ୍ପଲ ନେମା, ଏକ୍ଜାମ୍ପଲ୍ସ ମାନେ ନେମା। ତ ମୁଇଁ ଇନୁ ଲେଖଲି, ମୁଁ ଯେନ୍ଟା ଅତୀତରେ ତୁମେ କରିଛ, ତାର କରି ସାରିଛ ଅତୀତରେ, ପାଷ୍ଟ ବୋଲେ କାଣା? ଅତୀତ। ମୁଁ ଖାଇଲି, ହେଲା, ଖାଇସାରିଲନ ତୁମେ। ମୁଁ ଖାଇଲି, ଲି ଦେଖ, ଖାଇଲି, ମୁଁ ଗଲି, ମୁଁ ଦେଖିଲି, ମୁଁ ରାନ୍ଧିଲି। ତ ଇ ଜିନିଷ ମାନେ କାଣା ହେବା? ତୁମର ପାଷ୍ଟ ଟେନ୍ସରେ ଯିବା ଆଉ ପାଷ୍ଟ ଇନଡେଫିନାଇଟ୍। ମୁଁ ଖାଇଲି, I, second form ଇଟ୍ର ate, I ate. ଠିକ୍ ଅଛି, I ate. ମୁଁ ଭାତ ଖାଇଲି, ମୁଁ ଭାତ ଖାଇଲି, I ate rice. ଠିକ୍ ଅଛି, ଏତ୍କି ବୁଝି ହଉଛେ। ଇନୁ ଆମେ ଅଲଗା ସବଜେକ୍ଟ ବି ନେଇ ପାରମା। ତ ଇନୁ ଥାର୍ଡ ପାର୍ସନ ଆମେ ନେବୁ, ସେ ଖାଇଲା, ସେ ଖାଇଲା। ସେ ଖାଇଲାରେ କାଣା ହେବା? He ate, he ate. ଦେଖ, ଇନୁ ଏସ୍, ଇଏସ୍ ଏନ୍ତାର କିଛି ୟୁଜ୍ ନାଇଁ ହୁଏ। କାଁ କରି ଆମେ ଭାର୍ବର ସେକେଣ୍ଡ ଫର୍ମ ଲଗାଉଛୁ। ତ ସବଜେକ୍ଟ ଯେନ୍ଟା ବି ଥାଉ, ଆମେ ସେଇ ଗୁଟେ ଜିନିଷ ଏକା ଇନୁ ୟୁଜ୍ କର୍ମା। ପ୍ରେଜେଣ୍ଟ ଟେନ୍ସରେ ଆମେ କାଣା କରୁଥିଲା? ଥାର୍ଡ ପାର୍ସନ ସିଙ୍ଗୁଲାର ନମ୍ବର ମାନେ ଯେତେବେଲେ ଆସୁଥିଲେ, ଆମେ ଭାର୍ବରେ, ମେନ୍ ଭର୍ବରେ ଏସ୍ ଓ ଇଏସ୍ ର ଯୋଗ କରୁଥିଲା। କିନ୍ତୁ ଆମେ ପାଷ୍ଟ ଟେନ୍ସରେ ସେ ଜିନିଷ ନାଇଁ କରୁ। ପାଷ୍ଟ ଟେନ୍ସରେ ସବୁ ସବଜେକ୍ଟରେ ଗୁଟେ ଭାର୍ବ ଏକା ରହେବା। ଠିକ୍ ଅଛେ। ତ ଭାର୍ବର ସେକେଣ୍ଡ ଫର୍ମ ରହେବା, ଏସ୍ ଇଏସ୍ ର ଯୋଗ କରବାର କିଛି ଦରକାର ନାଇଁନ। ତ ସେ ଖାଇଲା, ହି ଏଟ୍। ସେ ଭାତ ଖାଇଲା, ସେ ଭାତ ଖାଇଲା, He ate rice. ତ ଇ ସବୁ ହଉଛେ ଆମର ଆଫର୍ମେଟିଭ ସେଣ୍ଟେନ୍ସ। ଇଟା କାଣା ହଉଛେ? ଆମର ଆଫର୍ମେଟିଭ ସେଣ୍ଟେନ୍ସ। ମୁଇଁ ଇନୁ ଲେଖି ଦଉଛେଁ, ଆମେ ତାର ଫର୍ମୁଲାକେ ମେଟେଇ ଦେମା। ଇ ସବୁ ଜିନିଷ କାଣା ହଉଛେ? ଆମର ଆଫର୍ମେଟିଭ ସେଣ୍ଟେନ୍ସ। ଇଟା ହଉଛେ ଆମର ଆଫର୍ମେଟିଭ ସେଣ୍ଟେନ୍ସ। ମୁଁ ଖାଇଲି, I ate. ମୁଁ ଭାତ ଖାଇଲି, I ate rice. ସେ ଖାଇଲା, he ate. ସେ ଭାତ ଖାଇଲା, he ate rice. ଏତ୍କି ମନେ ରହେଲା, ଠିକ୍ ଅଛେ। ତ ଆମେ ଆଫର୍ମେଟିଭ ସେଣ୍ଟେନ୍ସରୁ ଓ ଏକ୍ଜାମ୍ପଲ ମାନେ ନେମା। ଖାଇଲା ତ ଗଲା, ସେ ବା ମୁଁ ଗଲି। ମୁଁ ଗଲି କାଣା ହେବା? I went. Go, went, gone. ତ ଆମେ ସେକେଣ୍ଡ ଫର୍ମ ୟୁଜ୍ କରୁଛୁ। ତ I went, ମୁଁ ଗଲି, I went. ମୁଁ ବଜାରକୁ ଗଲି, ମୁଁ ବଜାରକୁ ଗଲି କାଣା ହେବା? I went, I went to market. ଠିକ୍ ଅଛି, ତ ଇନୁ ଅବଜେକ୍ଟ କିନା ଜାନି ହଉଛେ, ମାର୍କେଟ ଆମର ଏଇଟା ହେଇଯିବା ଅବଜେକ୍ଟ। ମୁଁ ବଜାରକୁ ଗଲି। ସେମାନେ ଖେଳିଲେ। ସେମାନେ ଖେଳିଲେ। ପ୍ଲେର କାଣା ହେବା? ପ୍ଲେ, ପ୍ଲେଡ୍, ପ୍ଲେଡ୍ ହେସି। ସେକେଣ୍ଡ ଫର୍ମ ବି ପ୍ଲେଡ୍ ହେସି ତାର। ସେମାନେ, ସରି, ଦେ ପ୍ଲେଡ୍ ହେବା। ସେମାନେ କାଣା? ଦେ ପ୍ଲେଡ୍। ଆମେ ଇନୁ ଲଗାମା ଦେ ପ୍ଲେଡ୍। ଠିକ୍ ଅଛେ, ସେମାନେ ଖେଳିଲେ, ଦେ ପ୍ଲେଡ୍। ସେମାନେ ଫୁଟବଲ ଖେଳିଲେ। ସେମାନେ ଫୁଟବଲ ଖେଳିଲେ। ତ ଇନୁ ଆମେ ଅବଜେକ୍ଟ ଲଗେଇନେଲା। ଅବଜେକ୍ଟ କାଣା ହଉଛେ ଆମର ଇନୁ? ଫୁଟବଲ। ଫୁଟବଲ ଆମର କାଣା? ଅବଜେକ୍ଟ। ତ ଫୁଟବଲ ଜାଗାରେ ଆମେ ଇନୁ ଲଗାମା ଦେ ପ୍ଲେଡ୍ ଫୁଟବଲ। ସେମାନେ କଣ ଖେଳିଲେ? ଫୁଟବଲ ଖେଳିଲେ। ଫୁଟବଲ ହଉଛି ଆମର କାଣା? ଅବଜେକ୍ଟ। ଦେ ପ୍ଲେଡ୍ ଅବଜେକ୍ଟ। ସେମାନେ ଖେଳିଲେ, ଦେ ପ୍ଲେଡ୍। ସେମାନେ ଫୁଟବଲ ଖେଳିଲେ, ଦେ ପ୍ଲେଡ୍ ଫୁଟବଲ। ଠିକ୍ ଅଛି, ତ ଅବଜେକ୍ଟ, ଭାର୍ବ, ସବଜେକ୍ଟ ପୁରା ବୁଝିହେଲା। ଆଫର୍ମେଟିଭ ସେଣ୍ଟେନ୍ସ କେନ୍ତା ବନୁଛେ ଜାନି ହେଲା। ନେକ୍ସଟ ଆମେ ଯିମା ନେଗେଟିଭ ସେଣ୍ଟେନ୍ସ ନିକି। ଠିକ୍ ଅଛି, ତ ନେକ୍ସଟ ଆମେ ଯିମା ନେଗେଟିଭ ସେଣ୍ଟେନ୍ସ ନିକି। ପାଷ୍ଟ ଟେନ୍ସରେ ବା ପାଷ୍ଟ ଇନଡେଫିନାଇଟରେ ଆମେ ଯେତେବେଲେ ନେଗେଟିଭ ବନାସୁଁ ସେଣ୍ଟେନ୍ସକେ, ତ ଆମେ ଡିଡ୍‌ର ୟୁଜ୍ କରସୁଁ। ଆମେ ପ୍ରେଜେଣ୍ଟ ଇନଡେଫିନାଇଟରେ ଡୁ, ଡଜ୍‌ର ୟୁଜ୍ କରୁଥିଲା। ଡୁ ଆମର ପ୍ଲୁରାଲ ସବଜେକ୍ଟ ମାନଙ୍କର ଲାଗି ଥିଲା, ଆଉ ଡଜ୍ ଆମର ସିଙ୍ଗୁଲାର ସବଜେକ୍ଟ ମାନଙ୍କର ଲାଗି ଥିଲା। ତ ଇନୁ ଡୁ ଡଜ୍‌ର ୟୁଜ୍ ବିଲକୁଲ ନାଇଁ ହୁଏ। ଇନୁ ଆମେ ଖାଲି ଗୁଟେ ୟୁଜ୍ କର୍ମା, ଡିଡ୍‌ର ୟୁଜ୍ କର୍ମା। ଠିକ୍ ଅଛି। ଡିଡ୍ କାଣା? Do, did, Don. Did ହଉଛି ଆମର ଭାର୍ବର ସେକେଣ୍ଡ ଫର୍ମ। ତ ମୁଇଁ ଇହାନି ଇନୁ ଫର୍ମୁଲା ଲେଖ୍ମି। ଯେତେବେଲେ ଆମେ ଡିଡ୍‌ର ୟୁଜ୍ କରସୁଁ, ଭାର୍ବର ଯେନ୍ ଆମେ ସେକେଣ୍ଡ ଫର୍ମ ଲଗଉଥିସୁଁ, ସେତେବେଲେ ସେ ଭାର୍ବ ସେକେଣ୍ଡ ଫର୍ମ ନାଇଁ କରି ଫାର୍ଷ୍ଟ ଫର୍ମରେ ଚେଞ୍ଜ ହେଇଯାଏସି। କାଁ କରିକି ଅଲରେଡି ଆମେ did ଭାର୍ବର ସେକେଣ୍ଡ ଫର୍ମ ଲଗଉଛୁ, ତ ମେନ୍ ଭାର୍ବ କାଣା ହେସି? ଆମର ମେନ୍ ଭାର୍ବ ସେକେଣ୍ଡ ଫର୍ମ ଯେନ୍ ଲଗାସୁଁ, ସେଟା ଫାର୍ଷ୍ଟ ଫର୍ମରେ ଚେଞ୍ଜ ହେଇଯାଏସି। ତ ମୁଇଁ ଇହାନି ଇନୁ ଫର୍ମୁଲା ଲେଖ୍ମି ଆଉ ଭଲସେ ବତାମି। ଫର୍ମୁଲା ଆମର ହେବା subject plus did plus not, ଭାର୍ବର ଫାର୍ଷ୍ଟ ଫର୍ମ ଆଉ ଅବଜେକ୍ଟ। ତ subject, did plus not, ଭାର୍ବର ଫାର୍ଷ୍ଟ ଫର୍ମ ଓ ଅବଜେକ୍ଟ। ତ କାଣା ହଉଛି ଦେଖ, ନଟ୍‌ର ୟୁଜ୍ ହଉଛି ନେଗେଟିଭ ସେଣ୍ଟେନ୍ସ। ମୁଁ ଖାଇଲି ନାହିଁ। ଆମେ ଏକ୍ଜାମ୍ପଲ ନେମା, ମୁଁ ଖାଇଲି ନାହିଁ। ତ ଇନୁ କାଣା ହେବା? I did not ate. ଏଟ୍‌ର ୟୁଜ୍ କରୁଥିଲା ଆମେ ଆଫର୍ମେଟିଭ ସେଣ୍ଟେନ୍ସରେ, I ate. ଆମେ ଇହାଁ ନେଗେଟିଭ ବନଉଛୁ, ଡିଡ୍‌ର ୟୁଜ୍ କଲାନ, did not. At use ନା କରୁ, ଆମେ କାଣା କର୍ମା? ଭାର୍ବର ଫାର୍ଷ୍ଟ ଫର୍ମର ୟୁଜ୍ କର୍ମା। ତ ଇଟ୍‌ର ୟୁଜ୍ ହେବା। Eat, ate, eaten. Ate second form use କରୁଥିଲା। ତ ଇନୁ ଆମେ କାଣା କର୍ମା? ଭାର୍ବର ଫାର୍ଷ୍ଟ ଫର୍ମ ୟୁଜ୍ କର୍ମା। I did not eat.
I did not eat. ଠିକ ଅଛି, ତ ଆମେ ଇନୁ କିଛି ଅବଜେକ୍ଟ ବି ଲଗେଇନେମା। ମୁଁ ଭାତ ଖାଇଲି ନାହିଁ। ତ କାଣା ହେବା? I did not eat rice. ତୁମେ ଭାତ ଖାଇଲ ନାହିଁ, ମୁଁ ଭାତ ଖାଇଲି ନାହିଁ। ରୁଷିଛ, ଭାତ ନି ଖାଇଲ। ଠିକ ଅଛି, did not ହେଲା। ରୁଷିଲେ ଭାତ ନାଇଁ ଖାନ୍। ମୁଁ ଭାତ ଖାଇଲି ନାହିଁ ତୁମେ କହୁଛ ମତେ, ନାଇଁ ଖାଇଲି ମୁଇଁ, ରୁଷିଲି ବୋଲଛ। I did not eat rice ହେଲା। ତାର ଭାତ ତୁମେ ନାଇଁ ଖାଇଲ, ରୁଷିଲ, ଘରେ ଗାଲି ହେଇଛ କି ଗାଲି ଦେଇଥିବେ, କମ୍ ମାର୍କ ଆଣିଥିବ ପରୀକ୍ଷାଥି ବେଲେ ଏଇଟା ଏନ୍ତା କହିଲ କି ମୁଇଁ ଭାତ ନାଇଁ ଖାଇଲି, ମୁଁ ଭାତ ଖାଇଲି ନାହିଁ। I did not eat rice. ଠିକ ଅଛି, ଘେ ନାଇଁ ଖାଇଲ, ଭୋକ କଲେ ତ ଖାଇବ। ତାପରେ ସେଟା ଚାଉମିନ ମଞ୍ଚୁରିଆନ କରି ଖେଇଥିବ ପେଟେ। ଏତ୍କି ବୁଝି ହେଲା? ଏଇଟା ମେଟାମି ହେ। ତାପରେ ଆମେ ଓ ଏକ୍ଜାମ୍ପଲ ମାନେ ନେମା। ଖାଇଲା ପିଇଲା ତ ଗଲା, ଅଲଗା ଜିନିଷ ନେମା। ସେ ଖେଳିଲା ନାହିଁ। ଚିଟିଂ କରବ, କେନା କରି ଖେଲବା? ହେଁ, ସେ ଖେଳିଲା ନାହିଁ। He did not କାଣା ଲାଗବା? ପ୍ଲେ ଲାଗବା କି ପ୍ଲେଡ୍ ଲାଗବା? ପ୍ଲେଡ୍ ହଉଛି ଆମର ଭାର୍ବର ସେକେଣ୍ଡ ଫର୍ମ, ତ ଆମେ ପ୍ଲେ ର ୟୁଜ କରମା। He did not play. ଠିକ ଅଛି, he did not play. ସେ ଖେଳିଲା ନାହିଁ। ସେମାନେ ପଢ଼ିଲେ ନାହିଁ। ଦେ କାଣା ହେବା? They did not read. ସେମାନେ ପଢ଼ିଲେ ନାହିଁ। They did not read. ଠିକ ଅଛି, ମୁଁ ଗୀତ ଗାଇଲି ନାହିଁ। ମୁଁ ଗୀତ ଗାଇଲି ନାହିଁ। ତ କାଣା ହେବା? I did not sing ହେବା କି sang ହେବା? Sing, sang, sung. Sang ଆମର ଭାର୍ବର ସେକେଣ୍ଡ ଫର୍ମ ହେସି, ତ ଆମେ sang କି ୟୁଜ ନାଇଁ କରୁ, ସିଙ୍ଗ ହେବା। I did not, ଭାର୍ବର ଫାର୍ଷ୍ଟ ଫର୍ମ ଲଗାମା, sing a song. ମୁଁ ଗୀତ ଗାଇଲି ନାହିଁ। ଠିକ ଅଛି, ତ ନେଗେଟିଭ ସେଣ୍ଟେନ୍ସ କେନ୍ତା ବନାମା ଯେ କମ୍ପ୍ଲିଟ ହେଲା, ବୁଝଲ। Did ର ଆମେ ୟୁଜ କର୍ମା, did ର ସାଙ୍ଗେ not ର ୟୁଜ କର୍ମା। ଠିକ ଅଛି, ସବଜେକ୍ଟ ରହିବା did plus not, ଭାର୍ବର ଫାର୍ଷ୍ଟ ଫର୍ମ ହେବା ଓ ଅବଜେକ୍ଟ ହେବା। ଏତ୍କି ପୁରା ଭଲସେ ବୁଝି ହେଲା। ଠିକ ଅଛି, ତ ମୁଇଁ ଏଇଟା ଲିଭାମି। ନେକ୍ସଟ ଆମେ ପଢମା ଇଣ୍ଟେରୋଗେଟିଭ ସେଣ୍ଟେନ୍ସ। ତ ଆମେ ଆଫର୍ମେଟିଭ ପଢଲା, ନେଗେଟିଭ ପଢଲା, ଇହାନି ଆମେ ଯିମା ଇଣ୍ଟେରୋଗେଟିଭ ସେଣ୍ଟେନ୍ସ, ଯେନ୍ଟା କି ପ୍ରଶ୍ନବାଚକ ବାକ୍ୟ। ତ ଇଣ୍ଟେରୋଗେଟିଭ ମୁଇଁ ଇନୁ ଲେଖି ନଉଛେଁ, ଇଣ୍ଟେରୋଗେଟିଭ ସେଣ୍ଟେନ୍ସ। ତ ଇଣ୍ଟେରୋଗେଟିଭ ସେଣ୍ଟେନ୍ସ ବେଲେ ଆମେ ପ୍ରଶ୍ନ ତ ବନାମା, ପ୍ରଶ୍ନ ବେଲେ ପ୍ରଶ୍ନ ପଚରାମା, ପ୍ରଶ୍ନ ବାଲା ବାକ୍ୟ ଏଇଟା ହେଲା। ଇଣ୍ଟେରୋଗେଟିଭ ବେଲେ କାଣା? କ୍ୱେଶ୍ଚନ ମାର୍କ ରହିବା। ଠିକ ଅଛି, ପ୍ରେଜେଣ୍ଟରେ ଯେତେ ପଢିଛ ତ ମନେ ରହିବାର କଥା। ତ ପାଷ୍ଟରେ ବି ଇଣ୍ଟରୋଗେଟିଭ ପାଷ୍ଟ ଇନଡେଫିନାଇଟ ର ଆମେ ଯେତେବେଳେ କର୍ମା, did ର ତ ୟୁଜ କର୍ମା। ଇନୁ ବି କ୍ୱେଶ୍ଚନ କରବା ଲାଗି ହେଲେ ଆମେ ଯେନ୍ ଭାର୍ବର ୟୁଜ କରିଥିସୁଁ, ତାହାକେ ଆଗରେ ବାକ୍ୟର କେନୁ ଲେଖମା? ସବଜେକ୍ଟର ପୂର୍ବରୁ ଆମେ ଲଗାମା। ଠିକ ଅଛି, ତ ଆମେ ପହିଲା did ର ୟୁଜ କର୍ମା। Did first ପଲେଇ ହେବା, ପ୍ଲସ୍ ହେଇଯିବା ସବଜେକ୍ଟ। ତ did ର ଯେନ୍ ଯେନ୍ ଜାଗାରେ ଆମେ ୟୁଜ କର୍ମା, ସେ ସେ ଜାଗାରେ ମେନ୍ ଭାର୍ବର ଫାର୍ଷ୍ଟ ଫର୍ମ ଏକା ୟୁଜ କର୍ମା। ମେନ୍ ଭାର୍ବର ଆଉ ସେ ଜାଗାରେ ସେକେଣ୍ଡ ଫର୍ମ ୟୁଜ ନାଇଁ ହୁଏ। ଯେହେତୁ ଆମେ did ବି ଗୋଟେ ଆମର ଭାର୍ବ ହେ, did ଗୋଟେ ଭାର୍ବ ହେ, ତାକେ ଆମେ ଇନୁ ସାହାଯ୍ୟକାରୀ କ୍ରିୟା ହିସାବେ ନଉଛୁ, ହେଲ୍ପିଂ ଭାର୍ବ ହିସାବେ। ଠିକ ଅଛି, ତ ଡୁ ର ଇ ସେକେଣ୍ଡ ଫର୍ମ ହେ did. ତ ଆମେ ଯେହେତୁ did use କଲାନ ଗୋଟେ ସେକେଣ୍ଡ ଫର୍ମ, ମେନ୍ ଭାର୍ବରେ ଆମର କାଣା ୟୁଜ ହେବା? ଫାର୍ଷ୍ଟ ଫର୍ମ ୟୁଜ ହେବା। ଠିକ ଅଛି, ତ ଇନୁ ଆମେ ସବଜେକ୍ଟ, ଭାର୍ବର ଫାର୍ଷ୍ଟ ଫର୍ମ, ଅବଜେକ୍ଟ ରହିବା, ଆଉ କାଣା ରହିବା ଆମର? Question mark. Most important question mark. Question mark ଦେବାରଟା ଛୁଆମାନେ ଭୁଲି ଯାଏସନ୍। ତ ପ୍ରଶ୍ନ ଯେହେତୁ ପଚରୁଛ, ତ କ୍ୱେଶ୍ଚନ ମାର୍କ ଜରୁରୀ ହେ, ତାର ସିମ୍ବଲ ହେ, ଚିହ୍ନା ହେ କ୍ୱେଶ୍ଚନ ମାର୍କ। ଠିକ ଅଛି, ତ ଆମେ ଗୋଟେ ଗୋଟେ କରି ଏକ୍ଜାମ୍ପଲ ମାନେ ଦେଖମା। ତ କାଣା କର୍ମା? କ୍ୱେଶ୍ଚନ ତୁମେ କରବ, ମୁଁ ଖାଇଲି କାଣା କହୁଥିଲ? I ate. ଇହାନି ମୁଇଁ ଗୋଟେ ଗୋଟେ କରି ସବୁ କହିଦେବି। ମୁଁ ଏଫାର୍ମେଟିଭ ନୁ ପୁରା ବୁଝମା। ମୁଁ ଖାଇଲି। ତ ଆମେ ଏଇଟା କେନ୍ତା ଲେଖୁଥିଲା? I ate.
ଭାର୍ବର ଏଇଟା ଆମର କାଣା ଥିଲା? ସେକେଣ୍ଡ ଫର୍ମ ଥିଲା। ମୁଁ ଖାଇଲି, I ate. ମୁଁ ଖାଇଲି ନାହିଁ, ମୁଁ ଖାଇଲି ନାହିଁ, ଏଇଟା ଆମର ନେଗେଟିଭ ସେଣ୍ଟେନ୍ସ ଥିଲା, ନାହିଁ ଲଗା ହେଇଛି, not use ହଉଥିଲା। ତ not use କଲେ ବି ଆମେ did ର ୟୁଜ୍ କରୁଥିଲା। ତ I did not ate ଉନେ ଲଗାଉଥି, ଆମେ କାଣା ଲଗାଉଥିଲା? ଇଟ୍, ଭାର୍ବର ଫାର୍ଷ୍ଟ ଫର୍ମ ଲଗାଉଥିଲା। ଠିକ ଅଛି। ହେନ୍ତା ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆନି ବନାମା। ମୁଁ ଖାଇଲି କି ବା କ'ଣ ମୁଁ ଖାଇଲି କି? ଠିକ ଅଛି। ମୁଁ ଖାଇଲି କି ବା କ'ଣ ମୁଁ ଖାଇଲି କି? ମୁଁ ଖାଇଲି କି? ତ ଇନୁ କାଣା ହେବା? Did I eat? Did କେ ଆମେ କାଣା କର୍ମା? ଏଇ ଯେନ୍ ଭାର୍ବ ଅଛି ଆମର did, ସବଜେକ୍ଟର ପୂର୍ବରୁ ୟୁଜ୍ ହେବା, କର୍ତ୍ତାର ପୂର୍ବରୁ। ଆମେ କ୍ୱେଶ୍ଚନ କରୁଛୁ ନା, ତ ଆମେ ଇନୁ ପହଲା did ଲଗାମା। Did I eat? Question mark ରହବା। ଠିକ ଅଛି। ତ ଦେଖ, ମୁଇଁ ଆଫର୍ମେଟିଭ ନୁ ପୁରା ଗୋଟେ ଗୋଟେ କରି ବତେଇ ନେଇଛେ। ଯେତେବେଲେ ଆମେ ଆଫର୍ମେଟିଭ ସେଣ୍ଟେନ୍ସ ବନଉଥିଲା, ମୁଁ ଖାଇଲି, ଆଉ କିଛି ଇନୁ ନେ ଲାଗୁଥି, ଖାଇଲି ସାଧା ସେଣ୍ଟେନ୍ସ ଥିଲା, ତ ଆମେ I ate, ଭାର୍ବର ସେକେଣ୍ଡ ଫର୍ମ ଲଗାଉଥିଲା। ଠିକ ଅଛି। ଯେତେବେଲେ ଆମେ not ର ୟୁଜ୍ କରିନେଲା, ଆମେ did ର ଗୋଟେ ଆମକୁ ସାହାଯ୍ୟକାରୀ କ୍ରିୟାଟେ ଦରକାର ହେଲା not କେ ଲଗାବାର ଲାଗି, ତ ଆମେ did ର ପାଷ୍ଟ ଟେନ୍ସ ବୋଲିକରି ଆମେ did ର ୟୁଜ୍ କଲା। ପ୍ରେଜେଣ୍ଟ ଆମେ do, does ର ୟୁଜ୍ କରୁଥିଲା, ତ ପାଷ୍ଟରେ ସବୁବେଳେ ମନେ ରଖବା did ର ୟୁଜ୍ ହେସି। ଠିକ ଅଛି। ତ did use ହେଲା, I did not eat, ଭାର୍ବର ଫାର୍ଷ୍ଟ ଫର୍ମ ଇଟ୍ ହେଇଯିବା। ତାପରେ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ନିକେ ଆମା, ମୁଁ ଖାଇଲି କି? ତୁମେ କ୍ୱେଶ୍ଚନ କରୁଛ, ମୁଁ ଖାଇଲି କି? Did I eat? Question mark. ଠିକ ଅଛି। ତ ଏତ୍କି ମନେ ରହିଲା, ମୁଇଁ ଏଇଟା ଲିଭାମି। ତ ନେକ୍ସଟ ଆମେ ଯିମା, ଆଫର୍ମେଟିଭ ଗଲା, ନେଗେଟିଭ ଗଲା, ଇଣ୍ଟରୋଗେଟିଭ। ଏତ୍କି ଜାନଲେ ବି କାଫି ହେ। କିନ୍ତୁ ଆମେ ଗୋଟେ ଆଡ୍ କରିନଉଛୁ ଇଣ୍ଟରୋ ନେଗେଟିଭ ସେଣ୍ଟେନ୍ସ, ଯେନ୍ଟା କି ରେୟାର ୟୁଜ୍ ହେ, ହେତ୍କି ୟୁଜ୍ ବି ନାଇନ ତାର ଇଣ୍ଟରୋ ନେଗେଟିଭ ସେଣ୍ଟେନ୍ସ। ବାକି ଜାନବାର୍ ଲାଗି ବୋଲି ଟିକେ ପଢିନେମା। ତ ବେଶୀ ସିରିୟସ୍ ନେବାର୍ ନେନ ଇଣ୍ଟରୋ ନେଗେଟିଭ ସେଣ୍ଟେନ୍ସ କାଣା ବୋଲିକରି। ତ ତୁମେ ଆଫର୍ମେଟିଭ ଜାନଲ, ନେଗେଟିଭ ଜାନଲ, ଇଣ୍ଟରୋଗେଟିଭ ଜାନଲ, ଏତ୍କି ଯଥେଷ୍ଟ, କାଫି ହେ। ଫେର୍ ବି ଆମେ ଯେହେତୁ ପଢୁଛୁ, ଯେନ୍ ଜାଗାରେ ଦରକାର ନାଇନ ମୁଇଁ ନାଇଁ ବି ପଢ଼େ ସେଟା, ଇନୁ ଟିକେ ଜାନବାର୍ ଲାଗି ଆମେ ଟେନ୍ସରେ ଟିକେ ପଢିଦେମା। ତ ଇଣ୍ଟରୋ ନେଗେଟିଭ। ତ ଇତାର ଫର୍ମୁଲା କାଣା ହେସି, ଆମେ ଫାର୍ଷ୍ଟ ଦେଖମା। ଇଣ୍ଟରୋଗେଟିଭରେ ତ did ଆମେ ୟୁଜ୍ କରୁଥିଲା, ଇନୁ ଏକ୍ସଟ୍ରାଟା କାଣା ୟୁଜ୍ ହେବା? ନେଗେଟିଭ ବେଲେ not ର ୟୁଜ୍ ହେବା। ଠିକ ଅଛି। କ୍ୱେଶ୍ଚନ ମାର୍କ ହେବା, did ର ଆମେ ୟୁଜ୍ କର୍ମା, ଆଉ ଏକ୍ସଟ୍ରା ଜିନିଷ ଆମେ ନେଗେଟିଭ ଯେହେତୁ ଅଛେ not ର ବି ୟୁଜ୍ କର୍ମା। ତ ଫର୍ମୁଲା ହେସି ଆମର did, ପହଲା did ପଲେଇ ଆସି, plus subject plus not plus ଭାର୍ବର ଫର୍ଷ୍ଟ ଫର୍ମ ଆଉ ଅବଜେକ୍ଟ, ଦେନ୍ ଆମେ ଲଗାମା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମାର୍କ। ଠିକ ଅଛି। ଏଇଟା ଗୋଟେ ଫର୍ମୁଲା ହେ। ଆଉ ଗୋଟେ ଫର୍ମୁଲା ଅଛି ଯେନ୍ଟା କି did ସାଙ୍ଗେ ଆମେ not ର ୟୁଜ୍ କରିପାରମା, ଯେନ୍ଟା କି ସର୍ଟ ଫର୍ମରେ ଡିଡେଣ୍ଟ, ତାହାକେ ଉଚ୍ଚାରଣ କରାଯାଏସି ଡିଡେଣ୍ଟ। ତାପରେ ଆସି ଆମର ସବଜେକ୍ଟ, ତାପରେ ଆମର ଦେଖ not ଇନୁ ୟୁଜ୍ କରିନେଲନ, ତ not ଆଉ ଇନୁ ଲେଖବାର ନେନ, not ଆମେ ଥରେ ୟୁଜ୍ କର୍ମା, ଡବଲ ୟୁଜ୍ ନାଇଁ କର୍ମା। ଇନୁ did ସାଙ୍ଗେ not ନାଇଁ ଲାଗିଥାଇ ବୋଲିକରି ଇନୁ not ଲଗାଗଲା, କିନ୍ତୁ ଇନୁ did ରେ not ର ୟୁଜ୍ କଲାନ ଆଉ not ନି ଲଗାଉ, ସିଧା ଆମେ ଲେଖମା ଭାର୍ବର ଫର୍ଷ୍ଟ ଫର୍ମ ପରେ ଅବଜେକ୍ଟ, ଦେନ୍ ଆମର କ୍ୱେଶ୍ଚନ ମାର୍କ। ତ ଏଇଟା ହଉଛି ଆମର ଫର୍ମୁଲା, ଏଇଟା ଭଲସେ ଲେଖାଲୁଖି କରିନିଅ। ତ ଏଇ ଫର୍ମୁଲା ଲେଖିଲା ପରେ ଆମେ କାଣା କର୍ମା, ତାର ବହୁତଟେ ଏକ୍ସାମ୍ପଲ ମାନେ ନେମା। ଠିକ ଅଛି। ତ ଇହାନି ଆମେ ଏକ୍ସାମ୍ପଲ ନେମା ଇଣ୍ଟରୋ ନେଗେଟିଭ ସେଣ୍ଟେନ୍ସର। ତ କାଣା ହେସି? ମୁଁ ଖାଇଲି ନାହିଁ କି, ବା କ'ଣ ମୁଁ ଖାଇଲି ନାହିଁ କି, କ'ଣ ଗୋଟେ ଲଗାଲେ ବି ଚଲସି, କ୍ୱେଶ୍ଚନ କରୁଛ। ତ କାଣା ହେବା ଏଇଟା? କାଣା ହେବା? Did ପହଲା ଲଗାମା ଆମେ, did I not eat, question mark ରହେବା। ଏଇଟା ଗୋଟେ ଫର୍ମୁଲା ଗଲା। ନେକ୍ସଟ ଆମେ କାଣା ଲଗେଇ ପାରମା? Didn't I eat? ଠିକ ଅଛି। ତ ସେ ଆଉ ଗୋଟେ ଏକ୍ସାମ୍ପଲ ନେମା, ସେ ଖେଳିଲା ନାହିଁ, ସେ ଖେଳିଲା ନାହିଁ କି? ତ ଇନୁ ଆମେ କାଣା ଲେଖମା? ହି, ହିର ୟୁଜ୍ ହେବା, did He not it not play, it never play, ଭାର୍ବର ଫାର୍ଷ୍ଟ ଫର୍ମ ହେବା play. Did he not play ବା didn't he play? ତ ଏନ୍ତା କରି ତାର ସେଣ୍ଟେନ୍ସ ମାନେ ବନସି। ସେ ଖେଳି ନାହିଁ, ସେମାନେ ଗଲେ ନାହିଁ କି, ହେଲା, ସେମାନେ ଗଲେ ନାହିଁ କି, ଇନୁ ଲେଖମା, ସେମାନେ ଗଲେ ନାହିଁ କି? Did they not go? ହେଲା, ବା didn't they go? ଠିକ ଅଛେ। ତ ଏତ୍କି ଜାନି ହେଲା, ସେମାନେ ଗଲେ ନାହିଁ କି? Did they not go? ଦେଖ, ଗଲେ ନାହିଁ କି, ଗଲେ ବେଲେ ୱେଣ୍ଟ ଲଗେଇନେ ମୁନା ବଲବ, did ର ୟୁଜ ହଉଛେ ତ ଭର୍ବର ଫର୍ଷ୍ଟ ଫର୍ମ ଏକା ଲାଗବା। ଯେନ ବି did ର ୟୁଜ ତୁମେ କରବ, ମନେ ରଖବ ଯେ ଓ ଭର୍ବର ସେକେଣ୍ଡ ଫର୍ମ ନେ ଲାଗେ, ସେ ଜାଗାରେ ଭର୍ବର ଫର୍ଷ୍ଟ ଫର୍ମ ଏକା ଲାଗ୍ସି। ତ ଏତ୍କି ଭଲସେ ବୁଝି ହେଲା। ତ ମୁଇଁ ଏଇଟା ଲିଭାମି। ତ ଏଇଟା ଆମର ସରିଲା। ତ ଏଇଟା ଆମର କମ୍ପ୍ଲିଟ ହେଲା, ଏତ୍କି ସରିଲା। ତ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ସରିଲା, ପ୍ରେଜେଣ୍ଟ ପାଷ୍ଟ ଇନଡେଫିନାଇଟ ର ବେଲା ସବୁ କମ୍ପ୍ଲିଟ ହେଲା। ଏଇଟା ଆମର ହେଲା ଏଫାର୍ମେଟିଭ ପଢଲା, ନେଗେଟିଭ ପଢଲା, ଇଣ୍ଟରୋଗେଟିଭ ଓ ଇଣ୍ଟରୋନେଗେଟିଭ। ତ କେନ୍ ସେଣ୍ଟେନ୍ସ କେନ୍ତା ହଉଛି ଆମେ ଜାନି ପାରିଲା ପାଷ୍ଟ ଇନଡେଫିନାଇଟ ରେ, ଏତ୍କି ମନେ ରହିଲା। ନେକ୍ସଟ ଆମେ ପଢମା ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ। ଠିକ ଅଛି।